ହାଇ ଶୀତଲ।
ହାଇ, କେମିତି ଅଛ?
ଏକଦମ ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି।
ତମେ ଏଇ ଯୋଉ ହସ ହସ ମିଠା ମିଠା କଥାରେ କଥା କୁହ, ହାଇ କୁହ, ଲୋକ ଭାବୁଥିବେ ପ୍ରକୃତରେ ଶୀତଲ ଯେ ସେ କେବେ ରାଗୁନଥିବେ ଘରେ।
ମୁଁ ଘରେ ହଁ, ଘରେ ଟିକେ ରାଗେ ଆଉ।
ରାଗ କେତେବେଳେ? ମନେକର ଯେମିତି ନର୍ମାଲ ଝିଅମାନେ କହୁଛନ୍ତି, ନା ଏଇଟା ମୁଁ ଖାଇବିନି, ଶୀତଲ ଏମିତି କହୁଥିବେ, ନା ଏଇଟା ମୁଁ ଖାଇବିନି, ମାନେ ଏମିତି ହସି କୁହ ନା କେମିତି କୁହ?
ନାଇଁ, ମୁଁ ନର୍ମାଲ ଘର ମାନେ ଘର ଲୋକଙ୍କ ପାଖରେ ଟିକେ ରାଗେ, ଆଉ ସେଇଟା ମୋ ବେଟର ଘରେ ହିଁ ଯେଉଁମାନେ ଅଛନ୍ତି ସେମାନେ ହିଁ ବେଟର କହିପାରିବେ ମୁଁ କେମିତି ରାଗେ, ସେମାନେ ହିଁ ଦେଖିଛନ୍ତି ମୋତେ ସେଇଭଳିଆ।
ଆରେ ବାह, ମାନେ କଥା କହିବାର ଫ୍ଲୋରେ ଏତେ ସ୍ନେହ ଥାଏ, ଏତେ ସ୍ନେହ ଥାଏ, ମାନେ ଭଗବାନ ବୋଧେ ଦରକାରଠୁ ଅଧିକ ସ୍ନେହ ତମକୁ ଢାଳି ଦେଇଛନ୍ତି।
Thank you. ଯାଉ, ଏଇଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ମୁଁ ନେବି। ଆଉ ଅଶ୍ୱିନ ଭାଇ ସବୁବେଳେ ବହୁତ ପଜିଟିଭ କଥା ଗୁଡ଼ାକ କୁହନ୍ତି, ତ ବହୁତ ଭଲ ଲାଗେ ଯେବେ ବି ତାଙ୍କ ସହିତ କଥା ହୁଏ କି ଆମେ ଏମିତି ଶୋ ପାଇଁ ଦେଖା ହଉ, ଇଣ୍ଟରଭ୍ୟୁ ପାଇଁ ଦେଖା ହଉ କି ଏମିତି ନର୍ମାଲିରେ ବି ଦେଖା ହେଲେ।
Great, thank you very much. Okay Sheetal, ଅଭିନେତ୍ରୀର definition କ'ଣ ବୁଝ?
ଅଭିନେତ୍ରୀର ଡେଫିନେସନ୍ ହେଉଛି ଯିଏ ଅଭିନୟ କରିପାରେ। ଆଉ ମାନେ ନର୍ମାଲି ଅଭିନେତ୍ରୀ ମାନେ ନର୍ମାଲି ଲୋକମାନେ ଲୁକ୍ସ ହିସାବରେ ଧରି ନିଅନ୍ତି କି ଯେ ଦେଖିବା ପାଇଁ ସୁନ୍ଦର ହେଇଥିବ, ହାଇଟ୍ ହେଇଥିବ ବହୁତ ଭଲ, ସେଇଟାକୁ ଅଭିନେତ୍ରୀ ହିସାବରେ ଦେଖିଦିଅନ୍ତି। ବଟ୍ ସେଇଟା ବି ଇମ୍ପର୍ଟାଣ୍ଟ, ବଟ୍ ତା ସାଙ୍ଗରେ ଗୋଟେ ଅଭିନୟ ଭଲ କରିପାରୁଥିବ ଜଣେ, ସିଏ ହେଉଛି ଅଭିନେତ୍ରୀ। ଆଣ୍ଡ I think ଅଭିନେତ୍ରୀ ପାଇଁ ଗୋଟେ ଫୁଲ୍ ପ୍ୟାକେଜ୍ ହେବା ଦରକାର, ସେ ଗୋଟେ ଅରା ଥିବା ଦରକାର। ଯେମିତି ଦେଖିଥିବେ କି ମୋର ବହୁତ ଫେଭରେଟ୍ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ, ତ ଗୋଟେ ତାଙ୍କର ଯେମିତି ଅରା ଅଛି, ଲୁକ୍ସ ସେମିତି, ଅଭିନୟ ସେମିତି, ଡାନ୍ସ ସେମିତି, ମାଧୁରୀ ଦୀକ୍ଷିତ ହୁଅନ୍ତୁ, ତ ସେଇଭଳିଆ ଗୋଟେ ଫୁଲ୍ ପ୍ୟାକେଜ୍ ହେବା ଦରକାର।
ବା, ବହୁତ ପିଲା ଅଛନ୍ତି, ସବୁ ପିଲାଙ୍କର ଫେଭରେଟ୍ ମଧ୍ୟ ବର୍ତ୍ତମାନ ଶୀତଲ ସ୍ପେଶାଲି। ହଁ, ଡେଫିନେଟଲି। ଆଜିକା ଡେଟ୍ର ବହୁତ ଗୁଡ଼ିଏ ୟଙ୍ଗ ଜେନେରେସନ୍ ୟୁଥ୍ ମାନେ ଅଛନ୍ତି, ତାଙ୍କର ଭାରି ପ୍ରିୟ ହେଉଛ ତମେ। ତମର ଏଇ ଯେଉଁ ମିଠା ମିଠା କଥା, ସୁନ୍ଦର ସୁନ୍ଦର ଚକଚାକ ଚକଚାକ ଏଇ ଯେଉଁ ନାଚିଥିବ ଜଲ୍ଦି ଜଲ୍ଦି, ବଢ଼ିଆ ମାନେ ନାଚ, ମାନେ ବହୁତ ହିରୋ ମାନେ କୁହନ୍ତି ଯେ ଡରନ୍ତି, ଶୀତଲ ଡ୍ୟାନ୍ସର ଅଛି।
ନା ନା, ଏଇଟା ବେଶୀ ଗଲା।
ଶୀତଲ ଡ୍ୟାନ୍ସର ଅଛି, ଶୀତଲ ଅଧିକ ଜୋରେ ବଢ଼ିଆ ସେ ନାଚିଦେବ, ଆମେ ପାରିବୁନି ସବୁ। ତେଣୁ ଏସବୁ ଭିତରେ ବି ଶୀତଲ ଯେତେବେଳେ କୁନିଟେ ହେଇଥିଲେ, ସେ ତ ଡେଫିନେଟଲି ଡ୍ୟାନ୍ସ କ୍ଲାସ୍ ଯାଉଥିବେ, କାମ କରୁଥିବେ, ଏଜୁକେସନ୍ ଉପରେ ଷ୍ଟ୍ରଙ୍ଗ ଥିବେ, ତ ଛୋଟବେଳଟାର ଟାଇମ୍ଟା କେମିତି ସ୍ପେଣ୍ଡ ହେଉଥିଲା ଶୀତଲଙ୍କର?
ମୁଁ ଏବେ ଯେମିତି ଛୋଟବେଳେ ବି ସେମିତି, ମାନେ ସବୁବେଳେ ବିଜି ରୁହେ ଆଉ ବହୁତ କମ୍ ଆମେ ଭେକେସନରେ ଯାଇଛୁ। ମାନେ କେବେ କେବେ ମୁଁ ଏବେ ଆମେ ଭାବୁ, ମାମା ଆଉ ମୁଁ ମିଶିକି ଭାବୁ କି ଆମେ ତ କୁଆଡ଼େ ବୁଲିବାକୁ କେବେ ଯାଇ ହିଁ ନାହୁଁ, ହଲିଡେରେ କେବେ ଯାଇ ହିଁ ନାହୁଁ, because ମୋର ସବୁବେଳେ ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଘରେ, ତ ପଢ଼ାପଢ଼ିର ସବୁବେଳେ ଟାଇମ୍ ଗଲା। ଆଉ ଯେତେବେଳେ ଆମ ହଲିଡେଜ୍ ହେଲା, ଭେକେସନ୍ସ ହେଲା, ସେଇ ଟାଇମ୍ରେ ମୁଁ ଇଦର ଡାନ୍ସ ପ୍ରୋଗ୍ରାମ୍ ସବୁ କରୁଥିବି, ନହେଲେ କିଛି ଫାଇଲ୍ ଷ୍ଟୋରିଜ୍ କରୁଥିବି କେଉଁଥିରେ, ଆଉ ହୋଷ୍ଟିଂ ତ ମୁଁ କଣ୍ଟିନ୍ୟୁଅସଲି କରୁ ହିଁ ଥିଲି। ତ ମାନେ ଆମେ ଏମିତି ଓକେ ପୁରା ହୋଲ୍ ୱିକ୍ ହେଲା କ୍ଲାସ୍ ହୁଏ ସ୍କୁଲରେ, ଆଉ ସଣ୍ଡେ ଦିନ ଯାଉ, 7ଟା ଏପିସୋଡ଼ କରିଦେଇକି ପଳେଇ ଆସୁ। ତ ଏଇଭଳିଆ ସବୁବେଳେ ଚାଲେ, dance class, drawing class, tuition, ପାଠପଢ଼ା, ଏଇ ଭିତରେ ସବୁବେଳେ।
ମାମା ଆଉ କୋଉଟା ବାକି ରଖିନାହାନ୍ତି, ସବୁ ଶିଖେଇ ଦେଇଛନ୍ତି ଝିଅକୁ, ଅଲରାଉଣ୍ଡର କରିଦେଇଛନ୍ତି। ମାନେ ଆଙ୍କରିଂ ଶିଖେଇ ଦେଲେ, ଡ୍ରଇଂରେ ଏକ୍ସପର୍ଟ କରିଦେଲେ, ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସର କରିଦେଲେ, ଆଉ କ'ଣ ବାକି ରହିଲା? ଆଉ କ'ଣ କ'ଣ ଶିଖୁଥିଲ ଏକ୍ସଟ୍ରା ହ୍ୟାବିଟ୍ସ?
ଚେସ୍ ମୁଁ ଶିଖୁଥିଲି ମଝିରେ, ବହୁତ କମ୍ ଦିନ ପାଇଁ ଶିଖିପାରିଲି ଆଉ ଟାଇମ୍ ହେଲାନି।
ଏବେ chess ଖେଳୁଛ?
କାହିଁକିନା ଡାନ୍ସକୁ ମୁଁ ଟିକେ ବେଶୀ ହିଁ ଇମ୍ପୋର୍ଟାନ୍ସ ଦିଆଯାଇଛି, କାହିଁକିନା ମୁଁ ୱେଷ୍ଟର୍ଣ୍ଣ ବି ଶିଖୁଥିଲି, ଓଡ଼ିଶୀ ବି ଶିଖୁଥିଲି। ଓଡ଼ିଶୀରେ ମୁଁ ଜୁନିୟର ନ୍ୟାସନାଲ୍ ସ୍କଲାରସିପ୍ ପାଇଛି CCRT ଡେଲିରୁ, ତ ତା ପାଇଁ ଟିକେ ସ୍ପେଶାଲ ଟ୍ରେନିଂ ନେବାକୁ ପଡ଼ୁଥିଲା। ତ ମୁଁ ଗୀତ ବି କିଛି ଦିନ ଶିଖିଥିଲି।
ଆରେ ବାह!
ବଟ୍ ତାପରେ କଣ୍ଟିନ୍ୟୁ କରିପାରିଲିନି, ଜଗନ୍ନାଥର ସୁଟିଂ ରହିଗଲା, ତ ଆଉ କଣ୍ଟିନ୍ୟୁ କରିପାରିଲିନି।
ଆଉ କ'ଣ ଶିଖିଛ ନା ଏତିକି?
ଏତିକି।
ବାସ୍। ଚେସ୍ ଏବେ ଖେଳୁଛ?
କଥକ ବି ଶିଖିଛି।
କଥକ ବି ଶିଖିଛ, ବାह, କିଛି ବାକି ରଖିନାହାନ୍ତି। ମାମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ତାହେଲେ। ଓକେ, ଚେସ୍ ଏବେ ଖେଳୁଛ?
ଏବେ ସମୟ ହଉନି।
ବେଳେବେଳେ କେବେ ଭାଇଙ୍କ ସହିତ?
ହଁ, କେବେ କେବେ ବାବୁ, ମାନେ ମୋ ସାନ ଭାଇ ସାଙ୍ଗରେ କେବେ କେବେ ସିଏ ଖେଳିଲା ବେଳକୁ ଏମିତି ଗୋଟେ ଗୋଟେ।
ହାରୁଛ ନା ଜିତୁଛ?
ଅବଭିୟସଲି, ମାନେ ସିଏ ଟିକେ ଛୁଆ ଅଛି ଆଉ ସିଏ ଚେସ୍ ବିଷୟରେ ଏତେ କିଛି ଜାଣିନି, ସେଇଥିପାଇଁ ଜିତିଯାଏ। ବଟ୍ ନର୍ମାଲି ଗୋଟେ ପ୍ରାକ୍ଟିସ୍ ଦରକାର, ଯୋଉ ବି ଜିନିଷଟା କରିବ ତା ପାଇଁ ଗୋଟେ ପ୍ରାକ୍ଟିସ୍ ଦରକାର ଆଉ।
ଚେସ୍ ଖେଳୁଥିବା ଲୋକ ବହୁତ ଚାଲାକ, ଶୀତଲ ବି ବହୁତ ଚାଲାକ ହେଇଥିବେ ଡେଫିନେଟଲି। ଓକେ, ସେ ଯାହା ବି ହଉ, ଓକେ, ତ ଏଇ ସବୁ ଖେଳ ଭିତରେ, ଏତେ ସବୁ ଜିନିଷ ଭିତରେ, ସବୁ ଜିନିଷକୁ ମିକ୍ସ କରିକି ଗୋଟେ ବହୁତ ବଢ଼ିଆ ଶୀତଲଟେ ବାହାରିଲେ ସବୁ ଜିନିଷ, କାହିଁକିନା ଲାଇଫରେ ପ୍ରତ୍ୟେକଟି ଜିନିଷ କୋଉଠି ନା କୋଉଠି ଦରକାର।
କିଛି ନା କିଛି ଶିଖିବାକୁ ମିଳେ ସବୁ ଜିନିଷରୁ।
ନାଚ ହେଲା, ଆକ୍ଟିଂ ହେଲା, ଆଙ୍କରିଂ ହେଲା, ପ୍ରତ୍ୟେକଟି ଜିନିଷରେ ଶିଖିବାକୁ।
ଆଉ ସେଇଟାକୁ ଆମେ ସେଇ ଫିଲ୍ଡରେ ଯେତିକି ଗ୍ରୋ କରୁ, ଆଜ୍ ଅ ପର୍ସନ୍ ବି ଗ୍ରୋ କରୁ, ସେଇଟାରୁ କିଛି ନା କିଛି ନିଜକୁ ବି ଗ୍ରୋଥ୍ ମିଳେ।
ଗ୍ରୋଥ ମିଳେ।
Personal।
ଛୋଟବେଳେ ଏମିତି କିଛି ସିଚୁଏସନ ଯୋଉ ସମୟରେ କି ଏମିତି ଗୋଟେ ଭୁଲ ପାଇଁ ଟିଚର ଗାଳି କରିଛନ୍ତି ବହୁତ ଜୋରେ, କାନ୍ଦିକି ପଳେଇ ଆସିଛ ଘରକୁ?
ମୁଁ ତ ଛୋଟ ଛୋଟ ଜିନିଷରେ କାନ୍ଦିଦିଏ।
ଓକେ।
ଆଉ ଟିଚର୍ସ ମାନେ ନର୍ମାଲି ମୁଁ ଏତେ କିଛି ମାନେ ଟିକେ ଡିସିପ୍ଲିନ୍ଡ ଆଉ ବହୁତ ଟିଚର୍ସ ମାନେ ମୋତେ ବହୁତ ଭଲ ପାଆନ୍ତି, ମାନେ କଥା ମାନେ ଆଉ ଭଲ ପାଠ ପଢ଼େ।
ପଢ଼ାପଢ଼ି ଭଲ କରେ ଆଉ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରେ। ତ ସେଇଥିପାଇଁ ସମସ୍ତଙ୍କ ଫେଭରେଟ୍ ଥାଏ।
କେବେ ଗାଳି ଖାଇନ ସେମିତି କିଛି ଗୋଟେ ବଡ଼?
ହଁ, ଏମିତି ଛୋଟ ଛୋଟ ଜିନିଷରେ ସିଲି ମିଷ୍ଟେକ୍ସ କେବେ ଯଦି କିଛି କରିଦେଇଥାଏ, ସେ ମାନେ ଏକ୍ଜାମ୍ରେ ସିଲି ମିଷ୍ଟେକ୍ କରିଦେଇଥାଏ କି ଏମିତି କ୍ଲାସ୍ରେ କେବେ ଯଦି ଟିକେ କଥାବାର୍ତ୍ତା ହେଇଯାଏ, ତ ଟିକେ ଗାଳି ଶୁଣିଛି, ବଟ୍ ଏମିତି କିଛି ମେଜର ପନିଶମେଣ୍ଟ କେବେ ପାଇନି।
ନର୍ମାଲ ବାଲା କେବେ ମେଜର ପନିଶମେଣ୍ଟ ପାଇନ?
ନା। ଆଉ ଟିଚର ମାନେ ଯଦି କେବେ ମୋତେ କହିଦେଇଥିବେ ଆଉ ମୁଁ କାନ୍ଦି ଦେଇଥିବି, ସେମାନେ ଆସିକି ବି ମୋତେ ବୁଝାନ୍ତି ପୁଣି କି ତୁ, because we expect good from you, ସେଇଥିପାଇଁ ଆମେ ତୋତେ ଗାଳି କରୁଛୁ।
ଆରେ ବାପରେ! ଆରେ ବାह! ବଡ଼ ହେଇଗଲା ପରେ, ଯେତେବେଳେ ବଡ଼ ହେଲ, ପାଠ ପଢ଼ିଲ, କଲେଜ ଗଲ, ତ ଏଇ ଯେଉଁ ପିରିୟଡ଼ଟା ପିଲାଙ୍କର ଗୋଟେ ଭାରି ଡିଷ୍ଟ୍ରାକ୍ଟ ପିରିୟଡ଼ ଥାଏ, ସବୁ ଜିନିଷ କରିବାକୁ ଇଚ୍ଛା ହେଉଥାଏ। ତ ଏଇ ପିରିୟଡ଼ରେ କିଏ ଆସିକି ଫୁଲ ଦେଇଦେବା, ଚିଠି ଦେଇଦେବା, ଏମିତି ହେଇଛି ଶୀତଲଙ୍କ ସହିତ?
ନା, କେବେ ବି ହେଇନି।
କେବେ ହେଇନି?
ନା।
କାହିଁକି?
ମୁଁ ଜାଣିନି।
ଫିର ବି କିଏ ତ ଗୋଟେ ଟ୍ରାଏ କରିଥିବେ, ପ୍ରପୋଜ କରିଥିବେ, ଆଉ କାହା ଥ୍ରୁରୁ କହିଥିବେ।
ହଁ, ସେମିତି ହେଇଛି।
ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ।
ମାନେ ଆଉ କାହା ଥ୍ରୁରୁ କି ଏମିତି ଶୁଣିବାକୁ, ମାନେ ଶୁଣେ ମୁଁ, ବଟ୍ ଡିରେକ୍ଟଲି କିଏ କିଛି ଆସିକି କହିନାହାନ୍ତି କେବେ ବି।
ଡାଇରେକ୍ଟ କେହି କେବେ ଆଜି ଯାଏଁ ପ୍ରପୋଜ କରିନାହାନ୍ତି ଶୀତଲକୁ?
ନା।
ମାମାଙ୍କ ଭୟରେ ନା ଶୀତଲଙ୍କ ଭୟରେ?
ସେଇଟା ମୁଁ ଜାଣିନି, କିନ୍ତୁ କେବେ ବି ଇଏ କରିନାହାନ୍ତି। ମାନେ କିନ୍ତୁ ସ୍କୁଲ ଆଉ କଲେଜ ଟାଇମ୍ରେ ଆଉ ଏମିତି କେବେ ସମୟ ବି ବେଶୀ ମିଳେନି କି ସେଇ ଉପରେ କିଛି ଭାବିପାରିବ କି ଇଏ କରିପାରିବ। ତ ମେ ବି ମୁଁ ସେଇଟା I have never come across that.
ଗୋଟେ ଆଙ୍କରିଂ ହଉ, ମନେକର ହ୍ୟାଲୋ ହାଇ ନମସ୍କାର ହୋଷ୍ଟ ହଉଛ ତମେ।
ଓକେ।
ସୋ welcome.
ଆଉ ଗେଷ୍ଟ ଅଛନ୍ତି ଆଜି ଅଶ୍ୱିନ ଭାଇ।
ଚଲୋ, ରେଡି, 1 2 3। ମୁଁ କହିଦେଉଛି, ମାନେ ମୁଁ ଅମିୟ ଭାଇ ହେଇଯାଉଛି। Okay, action.
ନମସ୍କାର, ମୁଁ ଶୀତଲ welcome କରୁଛି ଆପଣ ସମସ୍ତଙ୍କୁ to your favourite show Hello Hi ନମସ୍କାର। ଆଉ ଆମ ସାଙ୍ଗରେ ସବୁବେଳେ ସବୁ ଏପିସୋଡ଼ରେ ନୂଆ ନୂଆ ଗେଷ୍ଟ ଆସନ୍ତି। ତ ଆପଣମାନେ ଗେସ୍ କରିପାରୁଛନ୍ତି ଆଜି ଆମ ପାଖରେ କିଏ ଅଛନ୍ତି? ଆଜି ବି ଆମ ପାଖରେ ଅଛନ୍ତି ଜଣେ ବହୁତ ବଢ଼ିଆ ଗେଷ୍ଟ, ଯିଏ ଆପଣମାନଙ୍କୁ ବହୁତ ବଢ଼ିଆ ଏଣ୍ଟରଟେନ୍ କରନ୍ତି ଆଉ ତାଙ୍କର ବି କଥାରେ ସମସ୍ତଙ୍କୁ ବାନ୍ଧିକି ରଖନ୍ତି। କହିବେ କିଏ? ସିଏ ହେଉଛନ୍ତି ମୋ ଫେଭରେଟ୍, ଆପଣଙ୍କ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ଅଶ୍ୱିନ ଭାଇ।
ଗଲା, ଏତିକି କଥା ଶୁଣିଲା ପରେ ମଞ୍ଜରୀ ମତେ ବିଦା କରିଦବ। ସରିଲା, ହ୍ୟାଲୋ ହାଇ ନମସ୍କାର, ମୁଁ ବାଏ, ତମେ ଇନ୍।
ଓକେ, ତାହେଲେ ଆମେ ମିଶିକି ହୋଷ୍ଟିଂ କରିବା।
ଆରେ ବାह, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ବଢ଼ିଆ ବଢ଼ିଆ ବଢ଼ିଆ, ଅତି ସୁନ୍ଦର। ମାନେ ବହୁତ ପୁରୁଣା କଥା ମନେ ପଡ଼ିଯାଉଥିବ ନାଇଁ, ଯେତେବେଳେ ଛୋଟଟେ ହେଇଥିଲା, ଆଙ୍କରିଂ କରିବାକୁ ଆସୁଥିଲ, ଗୋଟେ ଏପିସୋଡ଼ ଏକା ସାଙ୍ଗରେ କରିଦେଉଥିଲ। ବଟ୍ ସେତେବେଳେ ପ୍ରାକ୍ଟିକାଲି ନୂଆ ନୂଆ ସୁଟିଂ ଆସିବାର ମଜା ଗୋଟେ ଭାରି ଅଲଗା ଥାଏ।
ହଁ।
ରାତିରେ ପ୍ରିପେୟାର ହେବା, କୋଉ ଡ୍ରେସ୍ ନିଆ ହବ, ମମି ଆଣିକି ସଜେଇ ଦେବା।
ହଁ, ଏକ୍ଜାକ୍ଟଲି, କୋଉ ଦିନ କୋଉ ଡ୍ରେସ୍ ପିନ୍ଧିବ। ଆଉ ତାପରେ ମାନେ ୱିକ୍ଟା ସାରା। ଆଉ ମୁଁ ଗୋଟେ ବର୍ଥଡେ ଶୋରେ ହୋଷ୍ଟିଂ କରୁଥିଲି, ତ ମୋ ସାଙ୍ଗମାନେ ବି ସ୍କୁଲରେ ଆସିକି ଲେଖିକି ଯାଆନ୍ତି, ହଁ ଶୁଣ ଶୁଣ, ମୋ ପାଇଁ ଏଇଟା ଟିକେ, ମୋ ଭାଇର ବର୍ଥଡେ ଅଛି, ତୁ ଟିକେ ୱିଶ୍ କରିଦେବୁ।
ବେଷ୍ଟ ୱିଶେସ୍। ହଁ।
ଚିଠି ତ ବହୁତ ସାରା ଆସେ, ତା ଛଡ଼ା ନିଜର ଯେଉଁ ନିୟର ଆଣ୍ଡ ଡିୟର ମାନଙ୍କର, ଯେମିତି ଆମ ଘରେ କାହାର, ତ ସେଇଟାକୁ ବି ଆମେ ୱିଶ୍ କରୁ, ତ ବହୁତ ସ୍ପେଶାଲ ଫିଲ୍ ହୁଏ। ଯେମିତିକି ମୋ ମାଉସୀଙ୍କୁ ମୁଁ ନିଜେ ନିଜେ କେବେ କେବେ ୱିଶ୍ କରିଦିଏ, ତ ସେ ବି ବହୁତ ସ୍ପେଶାଲ ଫିଲ୍ କରନ୍ତି।
ତ ଆରେ ବାह! ତ ସେଇ ଯେଉଁ ପ୍ରିପାରେସନ୍, ସେଇ ଯେଉଁ ସୁଟିଂର ଟାଇମ୍, ସେତିକି ବେଳେ ମୁଣ୍ଡରେ କେବେ ନା କେବେ ଆସିଥିବ ଡେଫିନେଟଲି, ମୁଁ ବଡ଼ ହେଲେ ଗୋଟେ ହିରୋଇନଟେ ହେବି।
ମାନେ ଯେଉଁମାନେ ଆଖପାଖରେ, ମାନେ ଯେଉଁମାନେ ମୋତେ ଜାଣିଛନ୍ତି ମୋ ସରାଉଣ୍ଡିଂରେ ସମସ୍ତେ, ସ୍କୁଲରେ ବି ଟିଚର୍ସ ମାନେ, ଲାଇକ୍ ଏଭ୍ରିବଡି ନ୍ୟୁ କି ହଁ, ଇଏ ତ ବଡ଼ ହେଲେ ହିରୋଇନ୍ ହିଁ ହେବ। ମାନେ ସମସ୍ତେ ସେମିତି ଭାବୁଥିଲେ, କିନ୍ତୁ ମୁଁ ନିଜେ କେବେ ଭାବିନଥିଲି। ଆଉ ମୋ ମାମାଙ୍କର ବି, ମାମା ପାପାଙ୍କର ମେ ବି ଏତେ ନଥିବ, ବଟ୍ ମାମାଙ୍କର କେଉଁଠି ନା କେଉଁଠି ଡ୍ରିମ୍ ଥିଲା କି ହଁ, ବଡ଼ ହେଲେ ହିରୋଇନ୍ ହେବ କି ଏମିତି। ସେ ତ ସବୁ ହିରୋଇନ୍ସ ମାନଙ୍କୁ ବହୁତ ମାନେ ଫଲୋ କରନ୍ତି, ସମସ୍ତଙ୍କର ଦେଖନ୍ତି। ମୁଁ କିନ୍ତୁ ଭାବିଥିଲି କି ବଡ଼ ହେଲେ ପାଠ ପଢ଼ା ଲାଇନ୍ରେ ହିଁ ଯିବି। ଆକ୍ଟିଂ ଆଉ ଡାନ୍ସ ପ୍ରତି ବହୁତ ପ୍ୟାସନେଟ୍ ଥିଲି, କିନ୍ତୁ ଭାବିନଥିଲି କି ହିରୋଇନ୍ ହେବି।
ଶୀତଲ ଡକ୍ଟର ଶୀତଲ ହେବାକୁ ଯାଉଛନ୍ତି, ତ ସେ ବାବଦରେ କ'ଣ କହିବାକୁ ଚାହିଁବ? ପଢ଼ାପଢ଼ି ଚାଲିଛି, MBBS start ହେବ ନା ଚାଲିଛି?
ଫାର୍ଷ୍ଟ ଇୟର୍ ସରିଗଲାଣି, ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବାକୁ ଯାଉଛି। କ୍ଲାସେସ୍ ମାନେ ଅନଲାଇନ୍ କ୍ଲାସେସ୍ ଏବେ ହେଉଛି, ତ ମେ ବି କାଲି ପହରଦିନଠୁ ଷ୍ଟାର୍ଟ ହେଇଯିବ।
କାଲି ପରଦିନଠୁ ଷ୍ଟାର୍ଟ ହେଇଯିବ।
ହଁ।
ତ ସେ ଲାଇଫ୍ କେମିତି ଚାଲିଛି?
ତ ସେଇ ଲାଇଫ୍ ହେଲା ବହୁତ ହେକ୍ଟିକ୍ ହେଇଯାଉଛି, because ଏବେ ଲକଡାଉନ୍ ଭିତରେ ହଁ ଟିକେ ଟାଇମ୍ ମିଳିଯାଇଛି ପଢ଼ାପଢ଼ି କରିବା ପାଇଁ, ବଟ୍ ଷ୍ଟିଲ୍ ଯେତେବେଳେ ଅଫଲାଇନ୍ କ୍ଲାସେସ୍ ଆଉ ଅନଲାଇନ୍ କ୍ଲାସେସ୍ ଭିତରେ ତ ବହୁତ ଡିଫରେନ୍ସ ଅଛି। ସେ ପ୍ରାକ୍ଟିକାଲ୍ସ ଆମେ ଯେମିତି ନର୍ମାଲି ଆନାଟୋମି ପ୍ରାକ୍ଟିକାଲ୍ସ କରୁ, ପ୍ରାକ୍ଟିକାଲ ଲ୍ୟାବ୍ରେ ଯାଇକି ସବୁ ଜିନିଷ ଦେଖୁ, ସେଇଠି ସବୁ ଯେମିତି ଥାଏ, କ୍ୟାଡେଭର ଉପରେ ଦେଖୁ ସବୁ ଜିନିଷ, ସେଇଟା ହେଇପାରୁନି। ତ obviously it has become a little bit difficult. ଆଉ ପଢ଼ାକୁ ନେଇକି ଏବେ ଅନଲାଇନ୍, because ଅନଲାଇନ୍କୁ ଆମେ ଆଡପ୍ଟ ଏମିତି କରିନୁ। ଗୋଟେ ଗୋଟେ ଜାଗାରେ ଏମିତି ଅଛି କି ସେଇଠି ଅନଲାଇନ୍ କ୍ଲାସେସ୍ ମାନେ ଟେକ୍ନୋଲୋଜିକୁ ନେଇକି ସେମାନେ ଭଲ ମାନେ ବୁଝା, ତାଙ୍କର ପଢ଼ାପଢ଼ିଟା ସେଇଠି ଭଲ ଡେଭଲପ୍ ଥାଏ, ବଟ୍ ଆମର ଏଇଠି ଆମକୁ ଟିକେ ଟାଇମ୍ ଲାଗିବ ଟୁ ଅଣ୍ଡରଷ୍ଟାଣ୍ଡ ଥିଙ୍ଗସ୍। ଆଉ ଏମିତି ବି ଅଛି ବହୁତ ଜଣଙ୍କ ପାଖରେ ଯେଉଁମାନେ ଟିକେ ଅଲଗା ଏରିଆଜରେ ରହୁଛନ୍ତି, because ଏଠି ହଷ୍ଟେଲ୍ସରେ ଆସିକି ପାଠ ପଢ଼ନ୍ତି ମୋର ସବୁ ଯେଉଁ କହୁଛି ବ୍ୟାଚମେଟ୍ ମାନେ, ଯେଉଁମାନେ କିଏ କନ୍ଧମାଳରେ ରହୁଛି, କିଏ କୋରାପୁଟରେ ରହୁଛି, ଆଉ କେଉଁ କେଉଁ ରୁରାଲ୍ ଏରିଆଜରେ ରହୁଛନ୍ତି, ସେମାନଙ୍କର ଭଲ ନେଟୱାର୍କ ଇସ୍ୟୁଜ୍ ରହୁଥିବ ଆଉ ସମସ୍ତଙ୍କ ପାଖେ ସ୍ମାର୍ଟଫୋନ୍ସ ନାହିଁ କି କମ୍ପ୍ୟୁଟର୍ସ ସେଇଟା ନଥିବ। ତ ସେଥିପାଇଁ ପଢ଼ାପଢ଼ିରେ ତ ଅବଭିୟସଲି ଟିକେ ଏପଟ ସେପଟ ହେଉଛି।
ଏପଟ ସେପଟ ହେଉଛି। ଓକେ, ତ ଶୀତଲ, ମୋତେ ଗୋଟେ କଥା କୁହ, ପାଠ ବହୁତ ସୁନ୍ଦର ଭାବେ ପଢ଼ାପଢ଼ି ଚାଲିଛି ମାନେ। ଆଚ୍ଛା, ତମେ MBBS କରୁଛ ଯେତେବେଳେ, କେଉଁ ଷ୍ଟ୍ରିମ୍କୁ ନେଇକି, ମାନେ କେଉଁ ଉପରେ ତମେ ଭାବିଛ ଯେ ମୁଁ ଏଇ ଡକ୍ଟର ହେବି? ଯେମିତି ଭେରାଇଟି ଥାଏ, ଚାଇଲ୍ଡ ସ୍ପେଶାଲିଷ୍ଟ କିଏ ହେବେ, କିଏ ସ୍କିନ୍ ଉପରେ ହେବେ।
ଏବେ ତ ବାସ୍ ହଁ, because ମୁଁ ଏଇଟାକୁ ଦୁଇଟାକୁ ବାଲାନ୍ସ କରୁଛି, ତ ସେଇଥିପାଇଁ ଏବେ ମୁଁ ଭାବୁଛି କେମିତି 5 ବର୍ଷଟା ଆଗ ସାରିକି PG Viji ସାରିଦେବି, ତାପରେ ମୁଁ ଭାବିବି।
ଫିର୍ ବି କ'ଣ ଇଚ୍ଛା ଅଛି, କ'ଣ ଭାବିଛ କୋଉ
ସେଇଟା ୱିଥ୍ ଟାଇମ୍ ଚେଞ୍ଜ ହେଇ ହେଇଯାଏ। ମୁଁ ଛୁଆବେଳେ ଭାବୁଥିଲି କି କାର୍ଡ଼ିଓଲୋଜି।
ଏବେ କ'ଣ
କିଏ ମୋତେ କୁହନ୍ତି ତୁ ନ୍ୟୁରୋଲୋଜି ଉପରେ କର, ସେଇଟା ବହୁତ ଭଲ ଆଉ ବହୁତ ତାର ଡିମାଣ୍ଡ ଅଛି। ତ ସେଇଥିପାଇଁ ବହୁତ ଜଣଙ୍କର ବହୁତ ସାରା ସଜେସନ୍ସ, ଆଉ ତ ଏବେ ପର୍ଯ୍ୟନ୍ତ କିଛି ସେମିତି ଭାବିନି।
ଏବେ ପର୍ଯ୍ୟନ୍ତ ସେମିତି କିଛି ଭାବିନ। କେବେ ଏମିତି ହେଇଛି, ମନେକର କ୍ଲାସ୍ ଚାଲିଥିବ, ସମସ୍ତେ ତା ଭିତରେ ବି ଯେହେତୁ ହିରୋଇନ୍ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ତା ଭିତରେ ବହୁତ ଲୋକ ଆସିକି ଶୀତଲଙ୍କ ସହିତ ମିଶୁଥିବେ, ଫଟୋ ଉଠୁଥିବେ, ଟିଚର ଆସିକି ହଠାତ୍ କିନ୍ତୁ ଦେଖିଲା ବେଳକୁ ଶୀତଲକୁ ସେ ପାଠ ପଢ଼େଇବେ, ଟିଚର ମାନେ ବି ସେଲ୍ଫି ନେଉଥିବେ, କେମିତି ଥାଏ ସେ ଲାଇଫ୍?
ମାନେ ନର୍ମାଲି କ'ଣ ହୁଏ କି ଆମମାନେ କ୍ୟାମେରାରେ ଟିକେ ଅଲଗା ଦେଖାଯାଉ ଆଉ ନର୍ମାଲ ଲାଇଫରେ ଅଲଗା ଦେଖାଯାଉ। ତ ଟିଚର ମାନେ ଜାଣିଛନ୍ତି ଶୀତଲ ବୋଲି ଆକ୍ଟ୍ରେସ୍ ଜଣେ ଅଛି, ବଟ୍ ସେମାନେ ମୋତେ ଦେଖିକି ଜାଣିପାରୁନାହାନ୍ତି, ରିଲେଟ୍ କରିପାରୁନାହାନ୍ତି, ମାନେ କେବେ ଭାବି ନାହାନ୍ତି ସେମାନେ କି ରିଲେଟ୍ କରିପାରୁନାହାନ୍ତି କି ମୁଁ ସେଇ ଶୀତଲ।
ତମେ ଚୁପଚାପ ହେଇକି ଯାଇ ବସିବ କୋଉ କୋଉ ବେଞ୍ଚରେ ବସୁଛ?
ହଁ, ମୁଁ ବସେ। ବହୁତ ଦିନ ପରେ ସେଟା ଡିଫର କରେ, କେବେ କିଏ କୋଉଠି ବି ବସିପାରିବ। ତ ଫାର୍ଷ୍ଟ କିଛି ଦିନ, ମାନେ like around 15 days, one month ପର୍ଯ୍ୟନ୍ତ ଜାଣିନଥିଲେ। ତାପରେ ଏମିତି କେବେ କେବେ ମୁଁ ଯଦି ଆବସେଣ୍ଟ ଥିବି, ସେ କହିବେ କି ଆରେ ଶୀତଲ, ଯିଏ ଆମ ଆନାଟମି ଟିଚର, ସେ କହିଲେ ଶୀତଲ କାହିଁକି ଆସିନି, ସେ କୁଆଡ଼େ ଆସିନି, ସେ କୁଆଡ଼େ ପଳେଇଛି ଆଜି, ଆବସେଣ୍ଟ କ'ଣ? କହିଲାକୁ ପିଲାମାନେ କହିଲେ କି ଆରେ ସିଏ ସାର୍ ସୁଟିଂରେ ଯାଇଛି। ସୁଟିଂ? ସେ କ'ଣ ସୁଟିଂ କରୁଛି? ନା ସିଏ ତ ସାର୍ ଫିଲ୍ମର ହିରୋଇନ୍ ହୁଏ ନା। ସେ କହିଲେ ଓହୋ, ମୋତେ ସେଇଆ ଲାଗୁଥିଲା, ତା ଫେସ୍ଟା ଚିହ୍ନା ଚିହ୍ନା, ଓ ସିଏ ସେଇ ଶୀତଲ ନା? ହଁ, ମାନେ ସେମାନେ ରିଲେଟ୍ କରିପାରନ୍ତିନି ଫାର୍ଷ୍ଟ ଫାର୍ଷ୍ଟ।
ଆଚ୍ଛା, ତମ କ୍ଲାସରେ ପୁଅମାନେ ଫେଲ୍ ହେବେନି ତ ଭବିଷ୍ୟତରେ?
ନା, ସମସ୍ତେ ବହୁତ ଭଲ ଷ୍ଟୁଡେଣ୍ଟ।
କାହିଁକିନା ମୁଁ ଯେତିକି ଜାଣିଛି, ତମ ପୁଅଙ୍କର କାଲେ ତମେ ଯୋଉଦିନ ରହୁଛ ସେଦିନ ଫୁଲ୍ ପ୍ରେଜେଣ୍ଟ ପିଲାମାନେ।
ହଁ, ତୁମକୁ କୋଉଠୁ ଏଇ ଇନଫର୍ମେସନଟା ମିଳିଲା?
ମତେ ତମ କଲେଜର ଇନଫର୍ମେସନଟା ମିଳିଲା। ଏମିତି ହଉଛି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ପୁରା ସମସ୍ତେ ପୁଅ ଝିଅ ସମସ୍ତେ ବହୁତ ହେଲ୍ପ କରନ୍ତି। ଆଉ ମାନେ ଟିକେ ଯୋଉ ମାନେ ଆବସେଣ୍ଟ ରୁହେ କି କେବେ କୋଉ ଜିନିଷ ନୋଟ୍ସ ୱୋଟ୍ସ କି ବୁକ୍ସରେ ବହୁତ ହେଲ୍ପ କରନ୍ତି।
ମାନେ ଆଚ୍ଛା, ତମେ ତମ ଲାଇଫରେ ଦି ପ୍ରକାରର ପୁଅମାନଙ୍କୁ ଦେଖିଥିବ।
ତ ବହୁତ ଭଲ ସରାଉଣ୍ଡିଂଟା
ମାନେ ତମେ ଗୋଟେ ପୁଅମାନଙ୍କୁ ଏପଟେ ଦେଖୁଥିବ, କାର ଫାର ଓହ୍ଲେଇକି ଡିଓ ଫିଓ ମାରି ପୁରା ବଡି ଫଡି ଦେଖେଇ ଆସୁଥିବେ, ଆଉ କ'ଣ ଶୀତଲ, କ'ଣ ଖବର, ଗୋଟେ ଇଏ ଗୋଟେ କାଟାଗୋରୀର ହିରୋ ମାନଙ୍କୁ ଦେଖିଥିବ ତମେ। ତ ସେଠି ଗୋଟେ ପାଠ ପଢୁଆ ହିରୋ ମାନଙ୍କୁ ଦେଖିଥିବ ସବୁ। ସେମାନେ ମୁଁ ଯେତିକି ଜାଣିଛି, ଡାକ୍ତରୁଆ ପିଲା ଗୁଡ଼ା ସବୁ ଇନ୍ ଫିନ୍ କରି ଟିପଟପ୍ ହେଇ ଶାନ୍ତ ସୁଧାର ପିଲା ଭଳିଆ ସବୁ ବସିଥାନ୍ତି ବୋଲି, ମାନେ ଯାହା ମୁଁ ଥିଙ୍କ କରେ, ଭାବେ, ମାନେ ମୋର ଗୋଟେ ଭାଇଟେ ସେମିତି ଅଛି।
ଆଚ୍ଛା ଆଚ୍ଛା
ତେଣୁ କେମିତି ଥାଏ, ମାନେ ସେ ମାହୋଲଟା କେମିତି ଥାଏ? ସେମାନେ ସତରେ ଏମିତି ଶାନ୍ତ ସୁଧାର ପୁରା ଚୁପଚାପ ନା ହିରୋ ମାର୍କା ଅଛନ୍ତି ସେଠି?
ହଁ, ତା ଭିତରେ ଜଣେ ଜଣେ ଅଛନ୍ତି ସେମିତି, ହିରୋ ମାର୍କା ବି ଅଛନ୍ତି।
କିଣି କିଣି ଚାହୁଁଛନ୍ତି ବେଳେ ବେଳେ ପାଠ ପଢିଲା ବେଳେ?
ମୁଁ ଜାଣିନି, ମୁଁ ଦେଖି
ଇଏ ସେ ଶୀତଲ ବାବୁସାନ ସହିତ ନାଚୁଥିଲା।
ହଁ, ମାନେ ଅଛନ୍ତି, ମାନେ କିଛି ଜଣ ଅଛନ୍ତି ଯେଉଁମାନେ ସତରେ ବହୁତ ଆଡମାୟାର କରନ୍ତି। ଆଉ ଷ୍ଟାର୍ଟିଂରେ ମାନେ ଯେତେବେଳେ ନୂଆ ନୂଆ ମୁଁ ଜଏନ୍ କରିଥିଲି, ତାପରେ ମୋତେ କୁହନ୍ତି, ମାନେ ଡିରେକ୍ଟଲି ନହେଲେ ଇନଡିରେକ୍ଟଲି କୁହନ୍ତି କି ଆରେ ମାନେ ବହୁତ ଜଣ ଏମିତି କି ଫ୍ୟାନ୍ ତୋର ଏମିତି। ଆଉ କି କେମିତି ଥାଏ କି ମୁଁ ଯେବେ ନୂଆ ମୋର ଫିଲ୍ମ ସେତେବେଳେ ହିଁ ଆସିଥିଲା, ମୁଁ ଜଏନ୍ କଲା ପରେ ପରେ ହିଁ, ତ ସମସ୍ତେ ନିଜ ଷ୍ଟେଟସ୍ରେ ମୋର ଗୀତ ରଖିଥିଲେ। ତ that was ମାନେ ମୋତେ ନିଜକୁ ବି ବହୁତ ଭଲ ଫିଲ୍ ହେଉଥିଲା କି ଏବେ ସେମାନେ ଫ୍ରେଣ୍ଡସ୍ ବି ଆଉ still they are supporting so much, ତ ବହୁତ ଭଲ ଲାଗେ।
ଆଟ୍ the end, ଆମ ଶୋ ହ୍ୟାଲୋ ହାଇ ନମସ୍କାରକୁ ଆସିଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ମାନେ ସବୁବେଳେ ଅଶ୍ୱିନୀ ଭାଇଙ୍କ ସାଙ୍ଗରେ ଯେବେ ବି କନଭରସେସନ୍ ଆମର ହୁଏ, ସବୁବେଳେ ଗୋଟେ ପଜିଟିଭ୍ ହୁଏ ଆଉ ମଜାମସ୍ତି ବାଲା ହୁଏ। ତ ଆଜି ବି ସେମିତି ଥିଲା, ମୁଁ ବହୁତ ଏନ୍ଜୟ କଲି। Thanks to the entire team of Hello Hi Namaskar for inviting me here and thank you for having me.
ତମ ପାଇଁ ଏଇ ଛୋଟିଆ ସ୍ମଲ୍ ଗିଫ୍ଟ ମଞ୍ଜରୀ ପରିବାର ତରଫରୁ।
Oh, thank you so much. ଆଉ ମଞ୍ଜରୀ ପରିବାରକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ thank you for making me a part of this family as well.
क्या बात है, क्या बात है, ଭେରି ନାଇସ୍। ସୋ ଭିଉଅର୍ସ, ଦେଖିଲେ ଆଜି ଆମ ସହିତ ଥିଲେ ଶୀତଲ, କେତେ ମିଠା ମିଠା କଥା ସବୁ କହିଲେ, ଆପଣଙ୍କୁ ଡେଫିନେଟଲି ମିଠା ହିଁ ଲାଗିଥିବ। ଆଜିର ଏପିସୋଡକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ଟିଲ୍ ଦେନ୍, ହ୍ୟାଲୋ ହାଇ
ନମସ୍କାର।